ଇଏ ବୋଧେ ଭାରତବର୍ଷରେ ପ୍ରଶାସନିକ ଇତିହାସରେ ଏକ କଳଙ୍କର ଦାଗ ଆଜି ପୁରାପୁରି ଭାବରେ ଲେଖି ହେଇଯାଇଛି। ବନ୍ଧୁଗଣ, ଆମେ ତ ଜାଣିଛେ ଗଣତନ୍ତ୍ରର ଯେଉଁ ଚାରିଟି ସ୍ତମ୍ଭ, ତା ଭିତରୁ ବ୍ୟୁରୋକ୍ରାସି ହେଉଛି ଅନ୍ୟତମ ଏବଂ ଏ ଚାରିଟି ସ୍ତମ୍ଭ ନିର୍ଦ୍ଦିଷ୍ଟ ଭାବରେ ନିଜର ଗାରିମା, ନିଜର ପଦମର୍ଯ୍ୟାଦା ଏବଂ ନିରପେକ୍ଷତାକୁ ଆଧାର କରିକି ଦେଶର ବିକାଶ, ଦେଶର ଅଖଣ୍ଡତା, ଅଖଣ୍ଡତାର ସୁରକ୍ଷା ଏବଂ ସମ୍ପୂର୍ଣ୍ଣ ନିରପେକ୍ଷତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ବୋଲି ଯାହା ଭାରତୀୟ ସମ୍ବିଧାନ ଆମକୁ ବତେଇଛି। ଆଜି କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ସମସ୍ତ ସୀମା, ସମସ୍ତ ସରହଦ, ସମସ୍ତ ପଦମର୍ଯ୍ୟାଦାର ଯେତେ ମାନ୍ୟତାର ଯୋଉ ଗାର ଅଛି, ଲକ୍ଷ୍ମଣ ରେଖା ଅଛି, ତାକୁ ଉଲ୍ଲଂଘନ କରିକି ଓଡ଼ିଶା ପ୍ରଦେଶର ପ୍ରଶାସନିକ ଅଧିକାରୀମାନଙ୍କର, ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପୁଲିସ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସର୍ବଭାରତୀୟ ସ୍ତରର IPS officer ମାନେ ହୁଅନ୍ତୁ, ଫାଇନାନ୍ସିଆଲ ସର୍ଭିସେସର ଅଫିସର ମାନେ ହୁଅନ୍ତୁ, ଏ ସମସ୍ତେ ନିଜର ଦାୟିତ୍ୱବୋଧ, ନିଜର ପଦମର୍ଯ୍ୟାଦା, ନିଜର ଯୋଉ ଗାରିମା ତାକୁ ତ ଭୁଲିଗଲେ ଭୁଲିଗଲେ, ତା ସହିତ ସମ୍ବିଧାନ ଯୋଉ ନୀତି ନିର୍ଦ୍ଧାରଣ କରିଛି ଗଣତନ୍ତ୍ରର ସ୍ତମ୍ଭ ଗୁଡ଼ିକ ପାଇଁ, ସେ ନୀତି, ସେ ଏଥିକ୍ସ ତାକୁ ସମସ୍ତକୁ ଜଳାଞ୍ଜଳି ଦେଇକି ପ୍ରାୟୋଜିତ ଭାବରେ ଯାଇଥିଲେ ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ଭେଟିବେ ଏବଂ ସମ୍ବର୍ଦ୍ଧିତ କରିକି ଆସିବେ ବୋଲି। ଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଯୋଉ କଥା ଲମ୍ବା ସମୟ ଧରିକି ବନ୍ଧୁଗଣ ଆମେ କହୁଥିଲୁ, ଏଠି ଗୋଟିଏ ଅମଲାତାନ୍ତ୍ରିକ ଶାସନ କେବଳ ଚାଲିନାହିଁ, ଏଠି ବିଜୁ ଜନତା ଦଳ ପୁରାପୁରି ଭାବରେ ଅମଲାତାନ୍ତ୍ରିକ ବ୍ୟବସ୍ଥାକୁ କବଳିତ କରିକି ନିର୍ବାଚନ ଜିତିବା ପାଇଁ ଯୋଉ ପ୍ରଚେଷ୍ଟା କରୁଛି ସବୁବେଳେ, ସେଇ କଥାକୁ ଆଜି ଗତ ଘଟଣା ପୁରାପୁରି ଭାବରେ ପ୍ରମାଣିତ କଲା ଯେ ଯେତିକି ନିର୍ବାଚନ ଆ ଭିତରେ ହେଇଛି, ଯୋଉ କଥା ସବୁ ସମୟରେ ବିରୋଧୀ ଦଳମାନେ ଆକ୍ଷେପ କରନ୍ତି ଯେ ବିଜୁ ଜନତା ଦଳ ସରକାରୀ କଳର ଅପବ୍ୟବହାର କରିକି ନିର୍ବାଚନ ଜିତୁଛି, ଏ କଥାକୁ ପୁରା ଅକ୍ଷରେ ଅକ୍ଷରେ ସେ କଥାକୁ ପ୍ରମାଣିତ କଲା। ଯୋଉ ବାବୁମାନେ ଯାଇଥିଲେ ସେମାନଙ୍କର ହୁଏତ ପଦଗାରିମା ନଥାଇପାରେ, ସେମାନଙ୍କ ହୁଏତ ନିଜର ମନ ଭିତରେ ସେ ଯୋଉ ପଦମର୍ଯ୍ୟାଦାର କଥା ନଥାଇପାରେ, ସେମାନଙ୍କର ହୁଏତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମାନିବାର ଇଚ୍ଛା ନଥାଇପାରେ।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।